ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ସହିତ ମୁଁ ମାନୁ ଆପଣଙ୍କ ସାମ୍ନାରେ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ମୁଁ ତ ଗୋଟେ ଜଣେ ଗାଁର ବୋହୂ, ତ ଗାଁରେ ବୋହୂମାନଙ୍କର ଯାହା କର୍ତ୍ତବ୍ୟ ତ ମୁଁ ସେଇଆ ହିଁ କରେ। ଆଉ ସକାଳୁ ମୋର ସବୁ କାମ ସାରି ସାରିଲିଣି, ଯେମିତିକି ଘର ଓଳାଠୁ ଧରି, ଦାଣ୍ଡ ଓଳାଠୁ ଧରି, ବାସନ ମଜାଠୁ ଧରି, ଠାକୁର ପୂଜାଠୁ ଧରି ସବୁ ସରିଲାଣି। ଆଉ ମୋ ପୁଅ ବି ମଧ୍ୟ ତା'ର ଖାଇ ପିଇ ଶୋଇଲାଣି, ଆଉ ବାପା ବି ଖାଇସାରିଲେଣି। ଆଉ ବାପା ଯାଇଛନ୍ତି ମାଛ ଆଣିବାକୁ। ଆଜି ଆମର ତ ବୁଧବାର, ତ ସମସ୍ତଙ୍କ ଘରେ ଆଇଁଷ ହେବ, ଆମ ଘରେ ବି ମାଛ ହେବ ଆଜି। ଆଉ ଦେଖାଯାଉ ବାପା କ'ଣ ଆଣୁଛନ୍ତି, ଚୁନା ମାଛ କି ବଡ଼ ମାଛ। ଗୋଟେ ଗୋଟେ କରିକି ପକେଇ ଦେଇଛି, କାହିଁକିନା ମୁଗ ଗୁଡ଼ା ସବୁ ପୋକ ହେଇଯାଇଥିଲା। ପୋକ ହେଇଯାଇଥିଲା ତ ଲଙ୍କା ତା ଦେହରେ ପକେଇଦେଲେ ଲଙ୍କା ସ୍ମେଲରେ ଆଉ ପୋକ ହେବେନି। ମୁଁ ତ ଜାଣିନଥିଲି ଏସବୁ। ମୋତେ ବାପା କହିଲେ କି ତା ଦେହରେ ଦୁଇଟା ଲଙ୍କା ଛିଣ୍ଡେଇକି ଖରା ଦେଇଦେ। ଖରା ଦେଇ ଦେଇକି ଶୁଖେଇ ଦେଇଛି ଖରାରେ, ଆଉ ତାକୁ ଡବାରେ ପୂରେଇ ଦେବି। ଆମ ଆପଣମାନଙ୍କୁ ଦେଖେଇଥିଲି ମୋ ବାପାଙ୍କର ସବୁ ସଫା କରିବି ବୋଲି, କିନ୍ତୁ ଏତେ ଜୋର ଖରା ହେଇଥିଲା ସକାଳୁ, କିନ୍ତୁ ଏତେ ଜୋର ବର୍ଷା ହେଲା ଯେ ଆଉ କେଉଁଠି ଶୁଖେଇବାକୁ ବି ଜାଗା ନଥିଲା। ଓଦା ଗୁଡ଼ାକ କେଉଁଠି ରଖିବି? ମୁଁ ବି ଆଉ ତାକୁ କାଲି ସଫା କରିନଥିଲି। ସକାଳୁ ବି ବହୁତ ସାରା ସଫା କରିଦେଇଥିଲି, ଆଉ ସିଏ ତ ସବୁ ଶୁଖୁଥିଲା, ଏତେ ଜାଗା ନଥିଲା। ମୁଁ ଆଜି ତାକୁ ସବୁ ଧୋଇକି ସଫା କରିଛି। ମୋ ପୁଅର ତ ଖାଲି ଡେଲିକା ଡେଲି ସଫା, ଆଉ ଛୁଆ ଘରେ ଥିଲେ ତ ଜାଣିଛନ୍ତି କେତେ ସଫା ହୁଏ। ବାପା ମାଛ ଆଣିବାକୁ ଯାଇଥିଲେ ତ ପୁଅ ପାଇଁ ବରା ଆଉ ତରକାରୀ ଆଣିଛନ୍ତି। ଆଉ ଜେଜେମାନଙ୍କର ତ ତାଙ୍କ ନାତି ନାତୁଣୀ ପ୍ରତି ଏମିତି ସ୍ନେହ ଶ୍ରଦ୍ଧା ଥାଏ। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଘରେ ତ ବି ଏମିତି ହେଉଥିବ। ଆସିଗଲା, ବୁଲିକି ଆସିଗଲା। ଜେଜେ ତମ ପାଇଁ ବରା ଆଣିଛନ୍ତି। ବରା। ହଁ, ବସୁନ, ବସ। ଫୁଟି ଆଣିନାହାନ୍ତି, ଫୁଟି ନାହିଁ, ବରା। ବରା ଭଲ ଲାଗେ ନା ଫୁଟି ଭଲ ଲାଗେ? ବରା ଆଣିଲେ ବରାକୁ ନ ଖାଇକି ଫୁଟି ପିଆ ହେଉଛି। ତୋର ଯିଏ ଯାହା ଆଣିବ ଫୁଟିଟା ଆଗ ପ୍ରଥମ। ହଁ ହଁ, ଅନିଲ ଟିକେ ବାବା ଟିକେ ହାଇ କହିଦେଲ, ଟିକେ ଜୁହାର ହେଇଗଲ, ନମସ୍କାର ଟିକେ ହେଇଗଲା। ମୋ ଧନ ଲୋ, ବୁଢ଼ାଟିଏ ହେଇଥା। ଦେଖ, ସତେ କି ସବୁ ଖାଇଦବ କି? ଉପ କରିବ କରୁନ। କେନ୍ତା ଲାଗୁଛି? ରାଗ, ଟେଷ୍ଟ ଲାଗୁନି? ଆଉ ଠକି ଦେଇଛନ୍ତି ଆଉ। ହଉ, ତମେ ଖାଅ, ଆମେ ଚାଲୁ ଆମ କାମରେ। ମୁଁ ଏଠି ଭାତ ବସେଇ ନେଇଛି। ମାଛକୁ ହଳଦୀ ଲୁଣ ପକେଇ ଗୋଳେଇ ଦେଇଛି। ମାଛ, ରୋହି ମାଛର ଝୋଳ ଆଜି। ଆଉ ମୁଁ କ'ଣ କେମିତି କରୁଛି ଆପଣମାନେ ଦେଖିବେ ଆଉ କହିବେ ମଧ୍ୟ। ଆପଣମାନଙ୍କୁ ମୁଁ କ'ଣ ମାଛ ଶିଖେଇବି ତରକାରୀ, ଆପଣମାନେ ତ ଶିଖିଥିବେ। ବାସ୍, ମୁଁ କ'ଣ କେମିତି କରେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ଆମ ଘରେ କେମିତି ପସନ୍ଦ କରନ୍ତି। ଆଉ ଏଇଆ। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ, କୁଆଡ଼େ ଯାଉଛି ଗେସ୍ କରନ୍ତୁ। ରୋଷେଇ ମଝିରେ ଯଦି ମୁଁ କୁଆଡ଼େ ଯାଏ ତ କୁଆଡ଼େ ଯାଉଥିବି? ଆମର ଟମାଟର ସରିଯାଇଛି, ଟମାଟର ନାହିଁ, ଯାଉଛି ମାମି ଦେଇ ଘରୁ ଟମାଟର ନେଇକି ଆସିବି। ଏମିତି ତ ଗାଁରେ ଆମ ନଥିଲେ ତାଙ୍କ ଘରୁ ଆଣିବା, ତାଙ୍କ ଘରୁ ନଥିଲେ ଆମ ଘରୁ ଆଣିବା, ଏମିତି ତ ହୁଏ। ସେଇଥିପାଇଁ ତ ଏଇଟା ଗାଁ ନା। ଆସିଗଲି ଟମାଟର ନେଇକି। ପକେଇ ଦେଇଛି ସୋରିଷ ତେଲ। ସୋରିଷ ତେଲରେ ମାଛ ଭାଜିଲେ ମାଛର ଟେଷ୍ଟଟା ବଢ଼ିଆ ଆସେ, ସବୁକୁ ଡର ଭୟ ନାହିଁ।
ଭାଜିଦେଲି, ଆଳୁ ମଧ୍ୟ ଏମିତି ଭାଜିଦେଲି, ଟମାଟର ଗୋଟେ। ତେଲ ତାତିଗଲାଣି, ଟିକେ ଜିରା ପକାଇଦେବା। ଆଉ ପିଆଜ ଗୋଟେ କାଟି ଦେଇଥିଲି। ତେଜପତ୍ର ଗୋଟେ ମୁଁ ଏମିତି କାଟି ଛିଣ୍ଡେଇକି ପକାଇଦେଲି। ଆଉ ମସଲା ପାଇଁ ମୁଁ ଏଥିରେ ନେଇଛି ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା ଆଉ ଟିକେ ଅଦା ଆଉ ରସୁଣ ଆଉ ପିଆଜ। ତ ଏଠି ଏମିତି ହେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଆକୁ ବେଶୀ ଶୁଖା ଶୁଖା କରି କଷିବେନି, ପାଣି ଦେଇଦେବେ, କାହିଁକିନା ଏଥିରେ ସୋରିଷ ଦିଆହେଇଛି। ବେଶୀ ସୋରିଷକୁ କଷିଲେ ପିତା ଲାଗିବ। ତ ମୁଁ ଏମିତି ପାଣି ଦ୍ୱାରା ତାକୁ ସିଝେଇ ଦେଉଛି। ମୁଁ ଏଥିରେ ଫାଳେ ଟମାଟୋ ଦେଇଛି, ଗୋଟେ ଯାକ ଦେଲିନି, କାହିଁକିନା ମୁଁ ଏଥିରେ ଆମ୍ବୁଲ ପକାଇବି। ଏ ଆମ୍ବୁଲ ଦିଆ ରୋହି ମାଛ ଝୋଳ ହେବ, ତ ମୁଁ ଏଥିରେ ଟିକେ ଆମ୍ବୁଲ ଦେବି, ତ ସେଥିପାଇଁ ଫାଳେ ଟମାଟୋ ଦେଲି। ଗୋଟେ ଦେଇଥିଲେ ଖଟା ହେଇଯାଇଥାନ୍ତା। ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇ ଦେଇଛି। ମାଛକୁ ସବୁ ଏମିତି ପକାଇଦେବି। ମାଛକୁ ତରକାରୀ ଦେଲେ ଏତେ ଫୁଟିବାକୁ ଦେବେନି, ବାସ୍ ଟିକେ ଖାଲି ନରମ ହେବା ଯାଏଁକି ବି ଦେବେନି, ଖାଲି ବାସ୍ ଟିକେ ଫୁଟିବ ତ ଓହ୍ଲେଇ ଦେବେ, କାହିଁକିନା ନରମ ହେଇଗଲେ ଏତେ ବାଗ ଲାଗିବନି ସେ ତରକାରୀଟା। ଦେଖନ୍ତୁ, ମୁଁ ବନେଇ ନେଇଛି ଆମ୍ବୁଲ ସୋରିଷ ମସଲା ଦିଆ ମାଛ ତରକାରୀ। ଆପଣମାନେ ତ ଦେଖିଲେ ମୁଁ ମାଛ ତରକାରୀ କେମିତି କ'ଣ ବନେଇଲି, କେଉଁ ପ୍ରୋସେସ୍ରେ। ଆପଣମାନଙ୍କୁ ନିଶ୍ଚୟ ଭଲ ଥିବ ଲାଗିଥିବ ମୋର ଆଶା। ଆଉ ଯଦି ଚ୍ୟାନେଲଟିକୁ ପସନ୍ଦ କରୁଛନ୍ତି ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସେୟାର କରନ୍ତୁ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।